5:30 ମୁଁ ଆସିଲା, ସେ ଫୋନ୍ କରିଲେ ମୋତେ। ଫୋନ୍ କଲା ବେଳକୁ ନିଆଁ ଲାଗିଛି ବୋଲି କହିଲେ। ଆଉ
କେମିତି ନିଆଁ ଲଗେଇଛି ନା ସର୍ଟ ସର୍କିଟ୍?
ନାଇଁ, ସର୍ଟକଟ୍।
ସର୍ଟ ସର୍କିଟ୍ ହେଇଛି। କେତେ ଲକ୍ଷ ଟଙ୍କା ଜିନିଷ ଥିଲା, କ'ଣ ଥିଲା, କେତେ ସାମଗ୍ରୀ ଥିଲା ସବୁ ଜିନିଷ?
ସବୁ ଖଲି ଫଲି, ପ୍ଲେଟ୍ ଫ୍ଲେଟ୍ ଥିଲା ସବୁ।
କେତେ ଟଙ୍କା ହେବ?
ମିନିମମ୍ 20-25 ଲକ୍ଷ ଟଙ୍କା ଖଣ୍ଡେ ହେବ।
20-25 ଲକ୍ଷ ଟଙ୍କା। କ'ଣ କରାଯିବ ବର୍ତ୍ତମାନ?
କ'ଣ କରିବେ, ଯାହା ସାହାଯ୍ୟ କରିବେ, ଯାହା ହେବ।
ସରକାର ଯାହା ସାହାଯ୍ୟ
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରାଯାଉ।
ସାହାଯ୍ୟ କଲେ।
କିନ୍ତୁ ଦୋକାନଟା ତାର ଚାଲିଯାଇଛି, ତାର ଆର୍ଥିକ ଅବସ୍ଥା ବି ଭଲ ନାହିଁ। ତାକୁ ସହାୟତା ଯଦି ଗଭର୍ଣ୍ଣମେଣ୍ଟ କିଛି ଦେଇପାରେ ସହାନୁଭୂତି, ଆମେ ସେଥିପାଇଁ ଉପକୃତ ହେଇପାରିବୁ। କିନ୍ତୁ ସେ ଲୋନ୍ରେ ବେପାର କରିକି ଦୋକାନଟା କରିଛି, 2-3 ବର୍ଷ ହେବ ଦୋକାନ କରିଛି। କିନ୍ତୁ ତାହା ସହାୟତା ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା କରେ, ଆମେ ସେଥିପାଇଁ ବହୁତ ଉପକୃତ ହେବୁ। ଆମେ ତାର ଭାଇ ହିସାବ କିନ୍ତୁ ସାଙ୍ଗ ହିସାବ ସବୁ ଆମେ ନିଜ ପରସ୍ପରରେ ଭାଇ ବନ୍ଧୁ ହେବୁ। କିନ୍ତୁ ତାକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ସହାୟତା କରେ, ଆମେ ବହୁତ ଉପକୃତ ହେବୁ।